ଏଇ ଚନ୍ଦ୍ରଗ୍ରହଣ ପରା ରାତି ଓଳି ଭାତ ଖାଇବା ନେଇ ସମସ୍ତ ଘରେ କିଛି ନା କିଛି ଯେହେତୁ ନିହାତି ବନିଥିବ। ବହୁତ ଘର ମାତ୍ରାରେ ସୁଜି ତରକାରୀ ନହେଲେ ତ ରୁଟି ତରକାରୀ ବନିଥିବ। କିନ୍ତୁ ଏଇ ଚନ୍ଦ୍ରଗ୍ରହଣ ପରା ଆମ ସମସ୍ତ ଯେହେତୁ ମଉକା ଥାଏ, ସମସ୍ତ ଘରେ ଯେହେତୁ କିଛି ନା କିଛି, ଯେମିତି ମୁଁ କହିଲି, ସୁଜି କିମ୍ବା ରୁଟି ବନିଥିବ। କିନ୍ତୁ ଏମିତି ଭାବରେ ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ପିଲାମାନଙ୍କ ପାଇଁ ନିହାତି ଏମିତି ଭାବରେ ବନେଇଲେ ପିଲାମାନେ ଖୁସି ତ ଖୁସି ହେବେ, ତା ସହିତ ଠେଲା ନାରିରେ ତାଙ୍କେ ଯେଉଁ ପ୍ରଚୁର ମାତ୍ରାରେ ଖାଉଛନ୍ତି, ଖାଇବାଟା ଯେହେତୁ କମେଇ ଦେବେ। ତ ଚାଲନ୍ତୁ, ଆପଣ ଦେଖିଲେ ଭିତର ଷ୍ଟଫିଂ ବାହାରେ ପଟେ ଦେଖିପାରୁଛେ ନା କେତେ କ୍ରିସ୍ପି ଦେଖାଯାଉଛି। ତ ଆଉ ଡେରି କାହିଁ କରୁଛନ୍ତି? ଏଇଟା କାହିଁରୁ କେମିତି ତିଆରି ହେଇଛି ଆପଣ ଜାଣିବାକୁ ଚାହୁଁଛେ ନା? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। ଯଦି ଆପଣ ଦେଖିକି ଜାଣିଯାଇଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଏଇଟା ଯେହେତୁ ମୁଁ ଛତୁରେ ତିଆରି କରିଛି, ଆପଣ ଦେଖିଲା ମାତ୍ରେ ଜମା ଭିଡ଼ିଓକୁ ଅଧା ଅଧୁରା ଦେଖି ଚାଲି ଯାଆନ୍ତୁନି। ଦୟାକରି ପୁରା ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଦେଖିଲେ ଆପଣମାନେ ଏଇ ଛତୁରୁ ମୁଁ କେମିତି ଯେହେତୁ ପାକୁଡ଼ି କରିଛି, ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ମୋ ହିସାବରେ 3ଟି ପ୍ୟାକେଟ୍ ନେଇଯାଇଛି। ତାକୁ ହଳଦୀ ପାଣିରେ 2-3 ଥର ଧୋଇ ନେଲି। ତାପରେ ଧୋଇକିରି ଗୋଟେ ବେସିନରେ, ଖାଲି ବେସିନରେ ଛତୁ ଯାକ ରଖିକିରି ତାକୁ ଲୁଣ ପକେଇକିରି 5-10 ମିନିଟ୍ ପାଇଁ ସାଇଡ଼୍ କରି ଛାଡ଼ି ନେବେ। ଭଲସେ ତାକୁ ଗୋଳେଇ ନେବେ। ସାଇଡ଼୍ କରି ରଖି ସାରିଲା ପରେ ଏକାନି ଯେହେତୁ ମସଲା ଷ୍ଟଫିଂ କରିବା। ମସଲା ଷ୍ଟଫିଂରେ ଦେଖନ୍ତୁ, ମୁଁ ଭୁଇଁ ଚଣା, ଧନିଆ, ଜିରା, ଅଦା, ରସୁଣ ଯେହେତୁ ନେଇଯାଇଛି, ଏସବୁ ଚାରିଟି ଯାକ ମିକ୍ସ କରିକି ଯେହେତୁ ପେଷ୍ଟ କରିନେଇଛି। ପେଷ୍ଟରେ ଦେଖନ୍ତୁ, ବେସିନରେ ରଖିଥିଲି ବେସନ, ତାହିଁରେ ମୁଁ ପକାଇ ନେଲି। ତାପରେ ଦେଖନ୍ତୁ, ପକାଇ ସାରିଲା ପରେ ଆପଣ ତ ପାକୁଡ଼ି ଭାଜିବାରେ ତ ଅଦା ରସୁଣ ପେଷ୍ଟ ନିହାତି ପକାଉଥିବେ, କିନ୍ତୁ ଧନିଆ ଜିରା ପାଉଡ଼ର, ଭୁଇଁଚଣା ଟିକେ ଅଳ୍ପ ପକାନ୍ତୁ। ସ୍ୱାଦିଷ୍ଟ କେମିତି ଲାଗିବ ନିହାତି ମୋତେ ଖାଇସାରିଲେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ପକେଇକିରି ଦେଖନ୍ତୁ, ଗ୍ରାଇଣ୍ଡର ମିକ୍ସଚର ତାକୁ ଅଳ୍ପ ପାଣି ପକେଇକି ଧୋଇ ନେଲି। ଧୋଇ ସାରିଲା ପରେ ଏକାନି ଦେଖନ୍ତୁ, ଘରର ମସଲା ଗୁଣ୍ଡ ପକାଇବେ। ଆପଣ ହିସାବରେ ମରିଚ ଗୁଣ୍ଡ ଆଉ ଲୁଣ ଯେହେତୁ ଆପଣଙ୍କ ହିସାବରେ ନେଇଯିବେ। ତାହେଲେ ହଳଦୀ ଗୁଣ୍ଡ ଟିକେ ପକାଇବେ। ଏଇଠି ମୁଁ ଯେହେତୁ ପକାଇଛି ସିମିଳା ମରିଚ, ପିଆଜ, ସେଥିପାଇଁ ତ କହିଥିଲି ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ତାପରେ ଅଳ୍ପ ମୁଁ ଲଙ୍କା ଚୁନା ପାଉଡ଼ର ପକାଇ ନେଲି। ଆଉ ଯଦି ଅଛି ତ ପକାଇବେ, ନାହିଁ ଯଦି ସାଇଡ଼୍ କରିନେବେ। ତାହେଲେ ଚାଲନ୍ତୁ, ବେସନ ତାପରେ ଏସବୁ ତାକୁ ଭଲସେରେ ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଯେହେତୁ ଗୋଳେଇବା। ଏମିତି ଭାବରେ ଗୋଳେଇବେ ଯେମିତି ଆମର ବଅଁଡ଼ା ପାକୁଡ଼ି ହେଉଛି ନା, ସେଇ ଟାଇପ୍ର। ତ ଅଧିକ ମାତ୍ରାରେ ପାଣି କରିବେନି କି ଅଧିକ ଶୁଖିଲା କରିବେନି। ତ ଚାଲନ୍ତୁ, ଗୋଳେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ମାତ୍ରାରେ ଯେହେତୁ କେମିତି କରାଯିବ। ତ ଆପଣମାନେ, ମୁଁ ପୁଣି ଥରେ କହୁଛି, ଆପଣମାନେ ଅଧା ଅଧୁରା ଜମା ବି ଦେଖନ୍ତୁନି। ଅଧା ଅଧୁରା ଦେଖିଲେ ଆପଣ କିଛି ବୁଝେଇ ପାରିବେନି। ଆପଣମାନେ ଛତୁ ପ୍ୟାକେଟ୍ ଦେଖିଲା ମାତ୍ରାରେ ଭିଡ଼ିଓକୁ ଜମା ବି ଅଧୁରା ଛାଡ଼ିକି ଯାଆନ୍ତୁନି। ତ ଦେଖିଲେ ନା, ଏଇ ମାତ୍ରାରେ ଯେହେତୁ କରିବେ ନା, ଦେଖନ୍ତୁ, ମୁଁ ବେଶୀ ଶୁଖିଲା କରିଛି ନା ଅଧିକ ମାତ୍ରାରେ ପାଣିଆ କରିଛି, ବାସ୍ ମିଡ଼ିୟମ୍ ଟାଇପ୍ରେ ଯେମିତି ଆମର ବଅଁଡ଼ା ପକୋଡ଼ି ହେଉଛି, ସେଇ ଭାବରେ କରିଛି। ତ ଚାଲନ୍ତୁ, ଯଦି ଆପଣ ଚାହିଁବେ ଛତୁକୁ ଏମିତି ଗୋଟେ ଗୋଟେ ପିସ୍ କରିକିରି ଏମିତି ତେଲରେ ଛାଣି ପାରିବେ। ନାଇଁ ଯଦି ମୋ ଷ୍ଟାଇଲରେ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ନିହାତି ଦେଖିବେ। ତ ଚାଲନ୍ତୁ, ସେକାନି ସାଇଡ଼୍ କରି ରଖିନେଲି। ଏକାନି ଛତୁକୁ ଦେଖନ୍ତୁ ନେଇକି ଆସିଲି। ଛତୁରେ ପ୍ରଚୁର ମାତ୍ରାରେ ପାଣି ବାହାରିବ, କାହିଁକିନା ଆମେ ଲୁଣ ପକାଇ ରଖିଛନ୍ତି। ଛତୁରେ ପ୍ରଚୁର ମାତ୍ରାରେ ପାଣି ଚିପୁଡ଼ି ଚିପୁଡ଼ି କାଢ଼ି ନେବେ, ଥରେ ପାଖକୁ ଦୁଇଥର। ତ ଥରେ ମୁଁ କାଢ଼ିଲି, ଦେଖିପାରୁଛ ନା, ପ୍ରଚୁର ମାତ୍ରାରେ ପାଣି ବାହାରିଛି। ଦୁଇଥର ବି କାଢ଼ିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ପ୍ଲେଟ୍ରେ ରଖିଥିଲି, ପୁଣି ଥରେ ଚିପୁଡ଼ି ଚିପୁଡ଼ି କାଢ଼ି ନେବି। ଯେଉଁ ଆମେ ବେସନ ଷ୍ଟଫିଂ କରି ରଖିଥିଲେ ଗୋଳେଇକିରି, ତାକୁ ଦେଖ, ସେଥିରେ ମୁଁ ଚିପୁଡ଼ି ଚିପୁଡ଼ି ପକାଉଛି। ଛତୁ କାଟିବାକୁ କିଛି ଆବଶ୍ୟକତା ନାହିଁ। ଆମେ ଦୁଇ ତିନି ଥର ଯେଉଁ ପାଣି କରିଛନ୍ତି, ସେଥିରେ ସେ କୁତୁକୁତା ହେଇଯାଇଥିବ। ତ ସେକେଣ୍ଡ ଦେଖନ୍ତୁ, ମୁଁ ଅଲରେଡ଼ି ରସ କରେଇରେ ଆଜି ଯେହେତୁ ତେଲ ଗରମ କରିବାକୁ ପକାଇଛି, ରସ କରେଇରେ ବି ପକୁଡ଼ି କରିକି ଦେଖେଇବି ଆପଣଙ୍କୁ। ଜମା ଲାଗିବନି କି ଜମା ତେଲ ଅଧିକ ମାତ୍ରାରେ ଖର୍ଚ୍ଚ ହେଉନି, କାହିଁକିନା ଆମେ ପାଣି କାଢ଼ି ଦେଇଛନ୍ତି। ତା ସହିତ ବେସନ ପାକୁଡ଼ି ଯେମିତି ଆମେ ନର୍ମାଲ୍ କରୁଛନ୍ତି, ସେଇ ଭାବରେ ହିଁ କରିବା। ତ ଆପଣ ଯେତେବେଳେ କହୁଥିବେ, ଟିକେ ଟିକେ ଅଳ୍ପ ଗୋଳେଇ ଦେଉଥିବେ। ଯଦି ଚାହିଁବେ, ଏଥିରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ତ ଦେଖନ୍ତୁ, ଏଇ ଭାବରେ ନା ବେଶୀ ବଡ଼ ମୁଁ କରିଛି ନା ବେଶୀ ସାନ କରିଛି, ମିଡ଼ିୟମ୍ ଟାଇପ୍ରେ ରଖିଛି। ଆପଣ ଚାହିଁବେ ତ ଛୋଟ ଛୋଟ ପାକୁଡ଼ି ଟାଇପ୍ର କରିପାରିବେ, ନାହିଁ ଯଦି ଏଇଭଳି ପିଆଜ ପେରି କରିପାରିବେ। ତ ଦେଖିଲେ ନା ଆପଣ, ପାଟିକି ତ ବାଜିବ ଛତୁ ପକୋଡ଼ା ପେରି, କିନ୍ତୁ ଆପଣ କରିକି ଯେତେବେଳେ ଖାଇବେ ସେତେବେଳେ ନିହାତି ଜାଣିବେ। ତ ଦେଖନ୍ତୁ, ଏଇ ଭାବରେ ଯେହେତୁ କରିନେବେ, ତେଲରେ ଦେଖିପାରୁଛେ ନା, ନୋଟ୍ ହେଇକିରି ଆପଣଙ୍କୁ ଦେଖେଇଲି, ଜମା ଭାଙ୍ଗିନି କି ରସ କରେଇରେ ବି ଜମା ଲାଗିନି। ଯଦି ଆପଣ ଛତୁ ଯଦି ନାହିଁ, ତ ଆପଣ ଆଳୁରୁ ବି ତିଆରି କରିପାରିବେ। ଯେମିତି ମୁଁ ଦୁଇଟି ବେସିନ୍ ଦେଖେଇଥିଲି। ଦେଖନ୍ତୁ, ଆଳୁକୁ ମୁଁ ଦେଖନ୍ତୁ ଚାଞ୍ଚିକିରି ତ ଏଇ ଭାବରେ କାଟି ନେଇଛି ଲମ୍ବା ଟାଇପ୍ର। ଆପଣ ଯେମିତି ଚାହିଁବେ ସେମିତି କାଟି ପାରିବେ। ମାଉଁସ ଗଡ଼ି ପେରି ଯଦି କାଟିବାକୁ ଚାହୁଁଛନ୍ତି କାଟି ପାରିବେ, ନାହିଁ ଯଦି ଆପଣ ଏମିତି ଲମ୍ବା ସାଇଜ୍ରେ ବି କାଟି ପାରିବେ। ତାହିଁରେ ମୋତେ ଅଳ୍ପ ବେସନ ଟିକେ କମ୍ ଲାଗିଲା, ତ ବେସନ ଟିକେ ପକାଇ ନେଲି। ତାପରେ ଟିକେ ମରିଚ ଗୁଣ୍ଡ ପକାଇ ନେଲି। ତାପରେ ଟିକେ ସ୍ଲାଇଡ଼ ଲୁଣ ପକାଇ ନେଲି। ଲୁଣ ପକାଇ ତାକୁ ଭଲସେ ଗୋଳେଇ ନେଲି। ଗୋଳେଇକି ତାପରେ ଦେଖନ୍ତୁ, ଏକାନି ତେଲ କରେଇରେ ପୁଣି ପକାଇଦେବା।
ଛତୁ ବଦଳି ତ ସେଇ ମସଲାରେ ଏମିତି ଆଳୁ ପକାଇ କରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯେହେତୁ ଆଳୁ ଯେଉଁ ପକାଇଲି, ତା ସହିତ ମୋର ଅଳ୍ପ କିଛି ବେସନ ବଞ୍ଚି ଯାଇଥିଲା, ତ ମୁଁ ପକାଇ ନେଲି। ତ ଏମିତି ଭାବରେ ଆଳୁରେ ଯେତେବେଳେ ଆପଣ ପ୍ରଥମ ଷ୍ଟଫିଂ ବେସନରେ ପକାଇବେ ନା, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି। ତ ଦେଖିପାରୁଛନ୍ତି, ଏମିତି ଭାବରେ ଥରେ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ବି ଆନନ୍ଦ ଖୁସିରେ ଯେହେତୁ ଖାଇବେ। ହଁ, ମଝିରେ ମଝିରେ କରନ୍ତୁ, କିନ୍ତୁ କାହିଁକିନା ବହୁତ ମାତ୍ରା ତେଲ ଖାଇଲେ ନା ଚର୍ବି ବଢ଼ିଯିବ, ଦେହ ପ୍ରତି ହାନିକାରକ। ତ ଚାଲନ୍ତୁ, ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ବି ବହୁତ ହେଇଛି। ଆପଣ ଯେତେବେଳେ କରିକି ଖାଇବେ, ସେତେବେଳେ ଯେହେତୁ ଜାଣିବେ। ତ ଦେଖନ୍ତୁ, ଆପଣଙ୍କୁ ଦେଖିକି ଲାଗୁଛି ଏଇଟା ଯେହେତୁ ଆଳୁରେ ହେଇଛି ବୋଲି, ଉପରେ ଯେହେତୁ ସିମଳା ମରିଚ, ତାର ବେସନର ଯେଉଁ ଷ୍ଟଫିଂ ଲାଗିଛି, ବହୁତ ସ୍ୱାଦିଷ୍ଟ ଲାଗୁଛି। କ୍ୟାମେରା ତ ମୁଁ ଯେମିତି କହୁଛି, ସବୁ କିଛି ସୁନ୍ଦର ଦେଖାଯାଏ। ତ ଆପଣ ଥରେ ଯେତେବେଳେ କରିବେ, ସେତେବେଳେ ଯେହେତୁ ଜାଣିବେ। ତ ଦେଖନ୍ତୁ, ମୋର ଅଲରେଡ଼ି ହେଇଯାଇଛି ଦୁଇ ଦୁଇଟି। ତା ସହିତ ମସଲା ସୁଜି ଉପମା ବି ଟିକେ ଅଳ୍ପ କରିନେଇଛି। ତ ଏଇ ମଉକା ତ ସେଥିପାଇଁ ତ କହିଦେଲି, ଏମିତି ମଉକାରେ ଜମା ବି ହାତ ଛଡାକରନ୍ତୁନି, ମଉକାରେ ଚୌକା ମାରନ୍ତୁ। ଆପଣ ପୁରା ପରିବାର ମିଶିକିରି ଯେହେତୁ ଏନ୍ଜୟ କରି ଖାଆନ୍ତୁ। କି ତ ପୁଣି ଥରେ ନେକ୍ସଟ ଭିଡ଼ିଓ କିଛି ନୂଆ ନୂଆ ଅନ୍ଦାଜରେ ନେଇକି ଆସିବି, ସେମିତି ମୋତେ ବିଦାୟ ଦିଅନ୍ତୁ।